ବଡ଼ଧରଣର ଡକାୟତି ଉଦ୍ୟମ ପଣ୍ଡ। ତେବେ ଆସିକା ପୋଲିସ ଦ୍ୱାରା 4 ଗିରଫ ଓ ଜଣେ ଫେରାର। ଆସିକା ଥାନା ଇଲାକା 4 ମାଇଲ ନିକଟ ଦାସନପଲ୍ଲୀ ବିଶ୍ରାମଗାରଠାରେ ଆଜି ଭୋର ସକାଳୁ ଏକ ବଡ଼ଧରଣର ଡକାୟତି ଉଦ୍ୟମକୁ ଆସିକା ପୋଲିସ ପଣ୍ଡ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଆସିକା ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ମାଷ୍ଟର ମାଇଣ୍ଡ ଘଟଣାସ୍ଥଳରୁ ଫେରାର ହୋଇଥିବା ଆସିକା ଏସ୍ଡିପିଓ ଉମାଚରଣ ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୋଲିସ ଦ୍ୱାରା ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ମାଷ୍ଟର ମାଇଣ୍ଡ ଆସିକା କଲେଜ ଛକ କୋଟିବାଡ଼ିର ସୂର୍ଯ୍ୟ ପାତ୍ର ଫେରାର ରହିଛି। ତେବେ ସେମାନଙ୍କ ନିକଟରୁ 5ଟି ଜୀବନ୍ତ ବୋମା, ଗୋଟିଏ ପିସ୍ତଲ, 2ଟି 7.65 mm ଜୀବନ୍ତ କାର୍ଟ୍ରିଜ୍, 4ଟି କଳା ମାସ୍କ, ଗୋଟିଏ ଚିଲି ପାଉଡର ପ୍ୟାକେଟ୍, 3ଟି ଧାରୁଆ ଖଣ୍ଡା, 2ଟି ମୋଟର ଚେନ୍ କ୍ରାଙ୍କ ଦ୍ୱାରା ନିର୍ମିତ ମାରଣାସ୍ତ୍ର ଓ 2ଟି ମୋଟରସାଇକେଲ ଜବତ କରିଛନ୍ତି। ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ଅନେକ ମାମଲା ରହିଥିବା ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ଏବଂ ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ସୂଚନା ପ୍ରଦାନ କରିଛନ୍ତି। ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆମର ଆସ୍କା ଥାନାର କର୍ମଚାରୀମାନେ ପେଟ୍ରୋଲିଂ କରୁଥିଲେ ତାଙ୍କ ଆଇଆଇସିଙ୍କ ନେତୃତ୍ୱରେ। ପେଟ୍ରୋଲିଂ କଲାବେଳେ ସେମାନେ ଗୋଟେ ଖବର ପାଇଲେ ଯେ କିଛି ଡକାୟତ ଆମର ଦାସନାପଲ୍ଲୀ ରେଷ୍ଟ ସେଡ୍ ପାଖରେ ଏକାଠି ହୋଇଛନ୍ତି ଆଉ ସେମାନେ ପାଖରେ କ୍ରାଇମ୍ କରିବା ପାଇଁ କି ଯୋଜନା କରୁଛନ୍ତି। ଏ ଖବର ପାଇଲା ମାତ୍ରେ ସେମାନେ ଯାଇକରି ତାଙ୍କୁ ରାଉଣ୍ଡ ଅପ୍ କରିଥିଲେ ଆଉ ତାଙ୍କ ଭିତରୁ 4 ଜଣଙ୍କୁ ସେମାନେ ଧରିବାରେ ସକ୍ଷମ ହୋଇଥିଲେ। ଜଣଙ୍କ ନାଁ ହେଉଛି ଅନନ୍ତ ନାରାୟଣ ପଟ୍ଟନାୟକ, ବାପିନ ଜେନା, ସତ୍ୟ ପାତ୍ର, କୁନା ସ୍ୱାଇଁ। ଏ 4 ଜଣଙ୍କୁ ଧରିଥିଲେ ଆଉ ତାଙ୍କ ପାଖରୁ ମଧ୍ୟ ମାରଣାସ୍ତ୍ର ଜବତ କରିଥିଲେ। 5ଟା ଲାଇଭ୍ ବମ୍, ଗୋଟେ ପିସ୍ତଲ, 2ଟା ଗୁଳି, 4ଟା ବ୍ଲାକ୍ ମାସ୍କ ତାଙ୍କ ପାଖରେ ପିନ୍ଧିଥିଲେ ସେମାନେ ଥିଲା, କିଛି ଲଙ୍କା ଗୁଣ୍ଡ, 3ଟା ଖଣ୍ଡା ଏବଂ 2ଟି ମୋଟର ସାଇକେଲ ଜବତ କରିଥିଲେ। ଆଉ ଗୋଟିଏ ଆକ୍ୟୁଜ୍ ଯାହାର ନାଁ କି ସୂର୍ଯ୍ୟ ପାତ୍ର, ସେ ଜାଗାରୁ ଫେରାର ହେଇଯିବାରେ ସକ୍ଷମ ହୋଇଥିଲା ମୋଟର ସାଇକେଲରେ। ସେମାନେ ଏମାନଙ୍କୁ ଧରିକି ଥାନାକୁ ଆଣିଥିଲେ, ଇଣ୍ଟରୋଗେସନ୍ କରିଥିଲେ। ସେମାନେ ବିଭିନ୍ନ ମାମଲାରେ ମଧ୍ୟ ଆଗରୁ ସମ୍ପୃକ୍ତ ଅଛନ୍ତି। ସେ ସଂକ୍ରାନ୍ତରେ ଆମର ଆସ୍କା ଥାନାରେ 329 ନମ୍ବର କେସ୍ ରୁଜୁ ହୋଇଥିଲା ଆଉ ସେ ଆକ୍ୟୁଜ୍ ମାନଙ୍କୁ ସମସ୍ତଙ୍କୁ ଆଜି ଆମେ କୋର୍ଟକୁ ଚାଲାଣ କରିବୁ। ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ବିଷୟରେ ଆମର ଇନଭେଷ୍ଟିଗେସନ୍ ଚାଲିଛି, ତା ଦେହରେ ଆହୁରି ତଥ୍ୟ ଆସିଲେ ଆମେ ଆପଣଙ୍କୁ ଜଣାଇବୁ।
ସାର୍।
କୋର୍ଟକୁ ଫରୱାର୍ଡ଼ ହେଇଯିବେ ଆଜି।
କୋଉ କୋର୍ଟକୁ ସାର୍?
ଆସ୍କା କୋର୍ଟକୁ ଫରୱାର୍ଡ଼ ହେବ। କାରବାଇ ଏମିତି ଚାଲିବ, କୌଣସି କ୍ରିମିନାଲ ଆକ୍ଟିଭିଟିଜକୁ ପ୍ରଶ୍ରୟ ଦିଆଯିବ ନାହିଁ। ପୋଲିସ କାରବାଇ ସେମିତି ଚାଲୁ ରହିବ।